ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତା।
ଆମେ ଭାରତୀୟ ମଜଦୁର ସଂଘ ଦ୍ୱାରା ଅନେକ କାର୍ଯ୍ୟକ୍ରମ ଆମେ ଯାଇଛୁ। ଭାରତୀୟ ମଜଦୁର ସଂଘ ବହୁତ ଆଗେଇଛି। କେମିତି କଣ ତାର ରହିଛି କାର୍ଯ୍ୟକ୍ରମ ବର୍ତ୍ତମାନ?
ଦେଖନ୍ତୁ, ଭାରତୀୟ ମଜଦୁର ସଂଘ 1955 ଜୁଲାଇ 23 ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଜନ୍ମତିଥିରେ ଏ ସଂଗଠନଟି ସୃଷ୍ଟି ହେଲା। ସମଗ୍ର ଭାରତ ବର୍ଷରେ ଏକ ସଂକଳ୍ପ ନେଇ କରାଗଲା, ଏ ଦେଶ ମୋର, ଏ ସମାଜ ମୋର, ଏ ରାଷ୍ଟ୍ର ମୋର, ଦେଶର ସର୍ବାଙ୍ଗୀନ ଉନ୍ନତି ହେଲେ ମୋର। देश के हित में करेंगे काम, काम के लेंगे पूरे दाम। बीएमएस की क्या पहचान, त्याग, तपस्या और बलिदान। ଯାହାକି ସେ ସମୟରେ ଲୋକମାନେ ଟାହି ଟପର, ଥଟ୍ଟା ମଜା, ପରିହାସ କରୁଥିଲେ, ଇଏ ବିଏମଏସ୍ କ'ଣ? ଆଉ ଗୋଟେ ନୂତନ ହେଲା ଯେ ଅଣରାଜନୈତିକ ଶ୍ରମ ସଂଗଠନ। ଏଇଟା ଅସମ୍ଭବ ସେ ଯୁଗରେ ଥିଲା, କିନ୍ତୁ ସେତେବେଳେ ଟଙ୍କାଟେ ବି ପାଖରେ ନଥିଲା। ଦୀର୍ଘ 12 ବର୍ଷ ପରେ ଭାରତୀୟ ମଜଦୁର ସଂଘର ନବକଳେବର ହେଲା, ସର୍ବଭାରତୀୟ ସମ୍ମିଳନୀ ଦିଲ୍ଲୀ ହେଲା। ଆଜି ଭାରତର ନୁହେଁ, ବିଶ୍ୱର ସର୍ବଶ୍ରେଷ୍ଠ, ସର୍ବବୃହତ୍ତମ ଏକ ଅଣରାଜନୈତିକ ଶ୍ରମ ସଂଗଠନ, ଯିଏକି ଏବେ ଯୋଉ ଆମର ଇଣ୍ଟରନ୍ୟାସନାଲ ଲେବୁଲରେ ଯୋଉ G20 ହେଇଥିଲା, ସେତେବେଳେ L20 ହେଇଥିଲା। ସୌଭାଗ୍ୟର ବିଷୟ, ବର୍ତ୍ତମାନ ଯିଏ ଭାରତୀୟ ମଜଦୁର ସଂଘ କେନ୍ଦ୍ର ସଭାପତି ହିରଣ୍ମୟ ପାଣ୍ଡ୍ୟା ଆପଣଙ୍କୁ ଯିଏ କହୁଥିଲେ, ସିଏ ହେଲେ ନ୍ୟାସନାଲ ଲେବୁଲରେ ଇଣ୍ଟରନ୍ୟାସନାଲ ଚେୟାରମ୍ୟାନ, ଯୋଉଟାକି ଘୋର ବିରୋଧ କରୁଥିଲେ। କିନ୍ତୁ ଭାରତ ବର୍ଷର ସର୍ବଶ୍ରେଷ୍ଠ, ସର୍ବବୃହତ୍ତମ, ବିଶ୍ୱର ଅଦ୍ୱିତୀୟ ସଂଗଠନ ଥିବା କାରଣରୁ ଭାରତ ବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିଲେ, ଘୋଷଣା କଲେ, ଯେହେତୁ ଭାରତୀୟ ମଜଦୁର ସଂଘ ଭାରତ ବର୍ଷ ସର୍ବଶ୍ରେଷ୍ଠ, ସିଏ ଚେୟାରମ୍ୟାନସିପ୍ କରିବ। ଏବଂ ଆଜି ଭାରତ ବର୍ଷରେ 60ଟି ମହାସଂଘ ଅଛି। ଯୋଉ ଆଜି ଆମେ ଅଙ୍ଗନବାଡ଼ିର ଗୋଟିଏ ମହାସଂଘର ସମ୍ମିଳନୀ ଦେଖିଲେ, ଏଭଳି ଭାରତ ବର୍ଷ 60ଟି ମହାସଂଘ, ସଂଗଠିତ, ଅସଂଗଠିତ, ପବ୍ଲିକ ସେକ୍ଟର, ପ୍ରାଇଭେଟ ସେକ୍ଟର, ସବୁ କ୍ଷେତ୍ରରେ, ମାନେ ଉଡ଼ାଜାହାଜ ଚଲେଇବାଠୁ ଟଲି ଚଲେଇବା ପର୍ଯ୍ୟନ୍ତ, ପର ଘରେ ବାସନ ମାଜୁଥିବା ସ୍ତ୍ରୀଠୁ ଆରମ୍ଭ କରି କେନ୍ଦ୍ର ସରକାର କର୍ମଚାରୀ, ସମସ୍ତଙ୍କ ପାଇଁ ମହତ୍ଵ ଉଦ୍ଦେଶ୍ୟ। ଆଉ ଭାରତୀୟ ମଜଦୁର ସଂଘର ବିଶେଷତା, ଯେତେବେଳେ ଭାରତ ଆଉ ଚାଇନା ସହିତ ଲଢ଼େଇ ଚାଲିଥିଲା, ଭାରତ ପାକିସ୍ତାନ ସହିତ ଲଢ଼େଇ ଯେତେବେଳେ ଚାଲିଥିଲା, ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ ପ୍ରତିରକ୍ଷା ବିଭାଗରେ ଧର୍ମଘଟ କରିଦେଲେ ଲୋକମାନେ, ଏଇ ସମୟରେ ଭାରତକୁ ବଦନାମ କରିବା ପାଇଁ। ତେଣୁ ଭାରତୀୟ ମଜଦୁର ସଂଘର ଆହ୍ୱାନ ଦେଲା, ଦିନ ରାତି 24 ଘଣ୍ଟା କାମ କର ଦେଶ ପାଇଁ, ପଇସା ଦାବିପତ୍ର ନେବା ଦରକାର ନାହିଁ, ବୋନସ୍ ନେବା ଦରକାର ନାହିଁ, କାମ କର ମାତୃଭୂମିର ସେବା ପାଇଁ। ଅଟଳ ବିହାରୀ ବାଜପେୟୀ ପରେ ଡକେଇଲେ, ଆପଣଙ୍କର କ'ଣ ଡିମାଣ୍ଡ? ଆମର ଡିମାଣ୍ଡ କିଛି ନାହିଁ, ଆମର ଡିମାଣ୍ଡ ହେଉଛି ମାତୃଭୂମିର ସେବା। ଏ ହେଉଛି ଯୋଉ ଭାରତୀୟ ମଜଦୁର ସଂଘ। ଆମେ ଜାଣିଥିବା, କଟକରେ କ୍ୟାନ୍ସର ମେଡିକାଲରେ 11 ଟଙ୍କା ପାଉଥିବା ଦିନ ମଜୁରୀ ଆଜି 70,000 ପାଉଛି। କଟକ ବକ୍ସି ବଜାର ପାନ୍ଥନିବାସ କର୍ମ 11 ଟଙ୍କା ପାଉଥିବା, ଆଜି ସେ ବି ପାଉଛି 60,000 ଟଙ୍କା। ଆପଣଙ୍କ ଯୋଉ ଅଙ୍ଗନବାଡ଼ି ଭଉଣୀମାନେ ଆଜି ବିଶାଳ ଯୋଉ ରୂପ ଦେଖୁଛନ୍ତି, ସେମାନେ ପାଉଥିଲେ 1975 ମସିହା ଅକ୍ଟୋବର 2ରେ ମାତ୍ର 100 ଟଙ୍କା ଦରମା, ହେଲ୍ପରଟି ପାଉଥିଲା 50 ଟଙ୍କା। ସୂର୍ଯ୍ୟ ଉଦୟରୁ ଅସ୍ତ ଭିତରେ ଚାକିରି ଯାଉଥିଲା। ଆପଣ ଆଶ୍ଚର୍ଯ୍ୟ ହେବେ, ଯୋଉ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଭାରତୀୟ ମଜଦୁର ସଂଘ ରାଷ୍ଟ୍ର ଭକ୍ତି, ଦେଶ ଭକ୍ତି ଆଉ ସମାଜ ସେବା ପାଇଁ ସମର୍ପଣ କରିଥିଲା, ସେ ଅଙ୍ଗନବାଡ଼ି କର୍ମଚାରୀ ଆଜି ବିଶ୍ୱର ସର୍ବଶ୍ରେଷ୍ଠ ହେଇଛି। ଅଟଳ ବିହାରୀ ବାଜପେୟୀ, ମୁରଲୀ ମନୋହର ଯୋଶୀ, ସୁମିତ୍ରା ମହାଜନ ପାଖରେ ବସେଇ ସେମାନଙ୍କୁ 500କୁ 1000, 10,000 ଟଙ୍କା ଏରେ matric pass 10 years supervisor କରେ। ଆଜି ଏଇ ଭଲ କାମ କରୁଥିବା କାରଣରୁ ସେ ସମୟରେ ବିଜେଡି ସରକାର ଜାଣିଶୁଣି ଆମର 10 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଚାକିରି ବାହାର କରିଥିଲେ। ସେମାନଙ୍କ ମଧ୍ୟରୁ ଚାରି ଜଣ ଆଜିର ଗର୍ବର ବିଷୟ, ଆଜି ହାଇକୋର୍ଟରେ କେସ୍ ଚାଲିଛି। ମାନ୍ୟବର ଚିଫ ଜଷ୍ଟିସ, ଆଡଭୋକେଟ ଜେନେରାଲ ସମସ୍ତେ ଲାଗିଛନ୍ତି। ଆଜି ବିଜୟର ସୋପାନ ହବ। ଯୋଉ ଭାରତୀୟ ମଜଦୁର ସଂଘର ଅଲ୍ ଇଣ୍ଡିଆର ମୁଖ୍ୟ ଯିଏ ଜେନେରାଲ ସେକ୍ରେଟାରୀ, ଯିଏ ଓଡ଼ିଶାର ଥିଲେ ପ୍ରେସିଡେଣ୍ଟ, ସେମାନଙ୍କୁ ଯୋଉ ବାହାର କରିଥିଲେ, ଆଜି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦଉଛନ୍ତି ତାଙ୍କୁ ଚାକିରି ଦେବା ପାଇଁ। ଆଠୁ ବଳିକି ଆଉ ସୁବର୍ଣ୍ଣ। କିନ୍ତୁ ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠାତା କହିଥିଲେ, जो सस्पेंड नहीं हुआ, जो डिसमिस नहीं हुआ, जो चार्जशीट में जेल नहीं गया, वो अनफिट ट्रेड यूनियन लीडर। ତେଣୁ ଫିଟନେସ୍ ସାର୍ଟିଫିକେଟ ସେତେବେଳେ ମିଳୁଛି ଯେତେବେଳେ ଯୁଦ୍ଧରେ ବିଜୟ ହଉଛି। କାର୍ଗିଲ ଯୁଦ୍ଧ ବିଜୟ ହେଲା, ସମଗ୍ର ବିଶ୍ୱ ଦେଖିଲା ଶକ୍ତି। ଆଜି ସେଇ ଶକ୍ତି କାରଣରୁ ମୁଁ ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସାମ୍ବାଦିକ ବନ୍ଧୁମାନଙ୍କୁ ହୃଦୟରୁ ଅଭିନନ୍ଦନ ଜଣାଉଛି। ଆଉ ମୁଁ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଅନୁଷ୍ଠାନର ସବୁଠି ବିଜୟ ହେବ। ଏଇ ଗୋଟିଏ ଜିନିଷ ମୁଁ କେବଳ ଆପଣଙ୍କୁ ଦେଖେଇ ଦଉଛି, ଯୋଉଟା 10 ଜଣଙ୍କୁ ନେଇକି କାମ କରାଯାଇଥିଲା ସମଗ୍ର ଓଡ଼ିଶାରେ, କଟକ ଜିଲ୍ଲା ଜଗତସିଂହପୁରରେ। ଆଜି ଦେଖନ୍ତୁ ଆର ବିଶାଳ କାୟ ରୂପ ସମଗ୍ର ଭାରତ ବର୍ଷରେ। ଆଉ ଯୋଉ ସଂକଳ୍ପ ନେଇଥିଲୁ, ସାରା ଓଡ଼ିଶାକୁ ଏକ କରିବୁ, ସାରା ଭାରତକୁ ଏକ କରିବୁ, ଭାରତ ନେତୃତ୍ୱ ଓଡ଼ିଶା ନବ, ବିଶ୍ୱ ଦରବାର କଥା ପଡ଼ିବ, ଆଜି 45 ବର୍ଷ ପରେ ତା ସତ୍ୟରେ ପ୍ରମାଣିତ ହୋଇଛି। ଏ ହେଉଛି ସମସ୍ତ ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନଙ୍କୁ ଅଶେଷ ଧନ୍ୟବାଦ।